ତାତିରେ ଲାଗିଲା ସଡନ୍ ବ୍ରେକ୍। ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ଓଡ଼ିଶା ହଠାତ୍ ଥଣ୍ଡା ପଡ଼ିଯାଇଛି। ରାଜଧାନୀରେ ଗତକାଲି ଅପେକ୍ଷା 14 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 29 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ଏ ସମୟରେ ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଆସନ୍ତା 22 ଏବଂ 23 ତାରିଖ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି 12ଟି ଜିଲ୍ଲା ଯେମିତିକି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁରରେ ପବନ ସହିତ ଘଡ଼ଘଡ଼ି ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିପାରେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ମିଳିଛି, ଯେଉଁଭଳି ଭାବେ ଖରାର ପ୍ରକୋପରେ ସନ୍ତୁଳି ହେଉଥିଲା ଜନଜୀବନ। କଥା ହେଉଛି, ଏଭଳି ପରିବର୍ତ୍ତନ, ପାଗରେ ପରିବର୍ତ୍ତନ ଇଏ କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା? ସାର୍, ଶୁଣିପାରୁଛନ୍ତି? ତ ତାତିରେ ବ୍ରେକ୍ ଲାଗିଛି। ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ଲୋକେ, ଓଡ଼ିଶାବାସୀ ସନ୍ତୁଳି ହେଉଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ଓଡ଼ିଶା ଥଣ୍ଡା ପଡ଼ିଯାଇଛି। ରାଜଧାନୀରେ ଗତକାଲି ଅପେକ୍ଷା 14 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 29 ଡିଗ୍ରୀ ରେକର୍ଡ ହୋଇଛି। ପୁଣି ଥରେ ଯୋଡ଼ି ହେଲେଣି ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଏଭଳି ଯେଉଁ ପାଗରେ ପରିବର୍ତ୍ତନ ଆମେ ଦେଖୁଛେ, ଇଏ କେତେ ଦିନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା?
ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେଇଛି, ସୀମା ଝଡ଼ର ଇମ୍ପାକ୍ଟ ଲାଗୁଛି। ଆଉ 5 ଦିନ ଆମର ଏଇଭଳିଆ ପାଗ ରହିବ। କାଲି ଆଉ ପରଦିନ ଟିକେ ଅଧିକା ପ୍ରଭାବ ରହିପାରେ, ଦଶ ବର୍ଷା।
ଅର୍ଥାତ୍ 25 ପର୍ଯ୍ୟନ୍ତ ପାଖାପାଖି ଆମେ ଏଇ ସମ୍ଭାବନାକୁ ନେଇକି ଆଗକୁ ଯିବା ଯେ 25 ତାରିଖ ପର୍ଯ୍ୟନ୍ତ ଆମକୁ ଆଶ୍ୱସ୍ତି ମିଳିବ ତାତିରୁ।
ହଁ, ମତେ ଲାଗୁଛି 25 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାରେ ଏଇଭଳିଆ କଣ୍ଡିସନ ରହିବ। ମତେ ଲାଗୁଛି 28 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ଟିକେ କଣ୍ଡିସନ ବର୍ଷା କଣ୍ଟିନ୍ୟୁ ପାଇପାରେ। ଓଭରଅଲ୍ ଲାଗୁଛି ଯେ ଆମେ ନେକ୍ସଟ 4-5 ଦିନ ଏଇ ଟାଇପର ଏକ୍ସପିରିଏନ୍ସ କରିବା, light rain, moderate rainfall, thunderstorm, ଆଉ ଟିକେ ୱିଣ୍ଡି କଣ୍ଡିସନ। କାଲି ଲାଗୁଛି ଟିକେ ୱିଣ୍ଡି କଣ୍ଡିସନ ରହିବ।
ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ, ଯାନ୍ତ୍ରିକ ତ୍ରୁଟିକି ସଜାଡ଼ିକି ଆପଣଙ୍କ ପାଖକୁ ଫେରୁଛୁ। ଯେଉଁଭଳି ଭାବେ ଆସନ୍ତାକାଲି 12ଟି ଜିଲ୍ଲା, ଯେମିତିକି ଆମେ କହି ରଖୁଥିଲୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁରରେ ପବନ ସହିତ ଘଡ଼ଘଡ଼ି ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ଏମିତି ମଧ୍ୟ ଆକଳନ କରାଯାଇଛି ଯେ କୁଆପଥର ମଧ୍ୟ ମାଡ଼ ଦେଖିବାକୁ ମିଳିପାରେ। ଲଗାତାର ଭାବେ ଆମେ ଯେମିତି ତାତିର ପ୍ରକୋପରେ ସନ୍ତୁଳି ହେଉଥିଲେ, ଲୋକେ ପ୍ରଭାବିତ ହେଉଥିଲେ, ଜନଜୀବନ ପ୍ରଭାବିତ ହେଉଥିଲା ଏବଂ ସେଥିରୁ ଆଶ୍ୱସ୍ତି ମିଳିଛି। ଆଜି ତାତି ଖସିଛି ଏବଂ 25 ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିପାରେ, ଏ ପ୍ରକାର ବର୍ତ୍ତମାନ ସମୟରେ ଆକଳନ ବା ସମ୍ଭାବନା ତିଆରି ହେଉଛି। ଲଗାତାର ଭାବେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। ଫଳସ୍ୱରୂପ ବର୍ଷା, ଘଡ଼ଘଡ଼ି, ବିଜୁଳି ଦେଖିବାକୁ ମିଳିପାରେ ଏବଂ ଏଥିପାଇଁ ତାତି ଖସିପାରେ। ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ଲୋକେ ତାତିରୁ ଆଶ୍ୱସ୍ତି ପାଇପାରିବେ। ଯେଉଁଭଳି ଭାବେ ଜନଜୀବନ ପ୍ରଭାବିତ ହେଉଥିଲା, ତାତିର ପ୍ରକୋପ ବଢ଼ିବାକୁ ଲାଗିଥିଲା, ଆପଣ ଝାରସୁଗୁଡ଼ା କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ କିମ୍ବା ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା କୁହନ୍ତୁ, ଅନେକ ସହର, 25 ସହରରେ ଆମେ ଦେଖୁଥିଲେ ତାପମାତ୍ରା 41-42 ଡିଗ୍ରୀ ଉପରେ ରହୁଥିଲା। କିନ୍ତୁ ଆଜି କମ୍ ସେ କମ୍ ତାତିରୁ ଲୋକେ ଆଶ୍ୱସ୍ତି ପାଇଛନ୍ତି। ଅର୍ଥାତ୍ ଯେତେବେଳେ ତାତି କମିଛି, ଯେତେବେଳେ କାଳବୈଶାଖୀର ଚିତ୍ର ଆଜି ଦେଖିବାକୁ ମିଳିଥିଲା, ଫଳସ୍ୱରୂପ ତାତି କମିଛି ଏବଂ ଏ ଆଶ୍ୱସ୍ତି 25 ତାରିଖ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇବା। ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଆଲୋଚନା କରୁଥିଲେ ଯେ 25 ତାରିଖ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିବ, ଆସନ୍ତାକାଲି ପାଇଁ ଯେଉଁ ପ୍ରେଡିକ୍ସନ୍ କରାଯାଇଛି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ପବନ ପାଇଁ ପ୍ରେଡିକ୍ସନ୍ କରାଯାଇଛି, ସେଠି କିଭଳି ବର୍ଷା ପବନ ରହିବ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ପୁଣି ଥରେ ଆପଣଙ୍କ ପାଖରେ ଆମେ କହି ରଖୁଛୁ, ଯେଭଳି ଭାବେ ତାତିରୁ ଆଶ୍ୱସ୍ତି ମିଳିଛି, ଇଏ ଗୋଟେ ବଡ଼ କଥା ଏବଂ ଏ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଏ ଯେଉଁ ଲମ୍ବା ସମୟ ଧରି ଆମେ ତାତିର ପ୍ରକୋପରେ ସନ୍ତୁଳି ହେଉଥିଲେ, ଏଠୁ କେବେ ଆମକୁ ମୁକ୍ତି ମିଳିବ, ଏଠୁ କେବେ ଆମକୁ ଆଶ୍ୱସ୍ତି ମିଳିବ। ଅପରାହ୍ନରେ ଆମେ ଦେଖିଲେ, ସକାଳୁ ଦେଖିଲେ, ଆଜିର ଚିତ୍ର ଯଦି କହିବା, ସକାଳୁ ଦେଖିଲେ କିଭଳି ଭାବେ ବର୍ଷା ପବନ ଅନେକ ଜାଗାରେ ଆମେ ଦେଖିବାକୁ ପାଇଥିଲେ ଏବଂ ଫଳସ୍ୱରୂପ ଆଜି ତାତି କମିଛି ଏବଂ ଏ ଧାରା ଆମେ ଦେଖିବାକୁ ପାଇବା 25 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ପାଇବା। ତାତିରୁ ଆଶ୍ୱସ୍ତି ମିଳିବ 25 ତାରିଖ ପର୍ଯ୍ୟନ୍ତ।